କାୟା ମେଲାଇଛି କରୋନା। ସମଗ୍ର ବିଶ୍ୱରେ କରୋନା ସଂଖ୍ୟା ବୃଦ୍ଧି ପାଉଛି। ବିଶ୍ୱରେ କରୋନା ସଂକ୍ରମଣ ସଂଖ୍ୟା 1 କୋଟି ଟପିଛି। ଏହା ସହିତ ବିଶ୍ୱରେ କରୋନା ଯୋଗୁଁ ମୋଟ ମୃତ୍ୟୁ ସଂଖ୍ୟା 5 ଲକ୍ଷ ଟପିଯାଇଛି। ବିଶ୍ୱର କୋଭିଡ ସଂଖ୍ୟା ନେଇ ତଥ୍ୟ ଦେଉଥିବା ୱାର୍ଲଡୋମିଟରର ତଥ୍ୟ ଅନୁଯାୟୀ ସାରା ବିଶ୍ୱରେ କରୋନା ସଂକ୍ରମଣ 1 କୋଟି ଟପିଛି। ବିଶ୍ୱରେ କରୋନା ଆକ୍ରାନ୍ତଙ୍କର 1 କୋଟି 70 ହଜାର ପାଖାପାଖି ରହିଛି ସଂଖ୍ୟା। ଏହା ସହିତ କରୋନା ଯୋଗୁଁ ମୃତ୍ୟୁ ସଂଖ୍ୟା 5 ଲକ୍ଷ ପାର କରିସାରିଛି। କରୋନାରେ ଆମେରିକା ସବୁଠୁ ଅଧିକ ପ୍ରଭାବିତ ହୋଇଥିବା ବେଳେ ଏହା ପଛକୁ ରହିଛି ବ୍ରାଜିଲ। ତୃତୀୟ ସ୍ଥାନରେ ରୁଷ ଥିବାବେଳେ ସଂକ୍ରମଣ ତାଲିକାରେ ଚତୁର୍ଥ ସ୍ଥାନରେ ରହିଛି ଭାରତ, ପଞ୍ଚମ ସ୍ଥାନରେ ବ୍ରିଟେନ ରହିଛି। ତେବେ ଆମେରିକାରେ ମୋଟ ପ୍ରାୟ 26 ଲକ୍ଷ ଲୋକ ସଂକ୍ରମିତ ହୋଇଥିବା ବେଳେ 1,28,000 ଲୋକଙ୍କର ଜୀବନ ନେଇଛି କରୋନା। ବ୍ରାଜିଲରେ ମୋଟ ସଂକ୍ରମଣ 13 ଲକ୍ଷ ଟପିଥିବା ବେଳେ ରୁଷରେ 6 ଲକ୍ଷରୁ ଅଧିକ ରହିଛି। ଭାରତରେ ଏହି ସଂଖ୍ୟା 5,08,000 ପାର କରିଥିବା ବେଳେ ମୃତ୍ୟୁ ସଂଖ୍ୟା 15,000 ଟପିଛି। ଚୀନର ଉହାନ ସହରରୁ ଆରମ୍ଭ ହୋଇଥିବା କରୋନା ବିଶ୍ୱରେ ଆତଙ୍କ ଖେଳାଇ ଚାଲିଛି।